ଅଧାରୁ ଶୁଣିଲି ଷ୍ଟେଟମେଣ୍ଟ, ମୁଁ ଭାବୁଛି ସେ ବୋଧେ ଟିକେ କନଫ୍ୟୁଜ୍ ଅଛନ୍ତି। କନଫ୍ୟୁଜ୍ କ'ଣ? ସେ କହିଲେ ଯେ ଆମର ଏଠି ଫିନିସିଂ ପ୍ରଡ଼କ୍ଟ ତିଆରି ହେଉ, ମ୍ୟାନୁଫ୍ୟାକ୍ଚରିଂ ହବ୍ ହେଉ, କିନ୍ତୁ ମ୍ୟାନୁଫ୍ୟାକ୍ଚରିଂ ହବ୍ ବା ଫିନିସିଂ ପ୍ରଡ଼କ୍ଟ ଇନଭେଷ୍ଟର କେତେବେଳେ ଆସିବ? ଯେତେବେଳେ ଆପଣ ତାକୁ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବେ, ତାଙ୍କର ଲଜିଷ୍ଟିକ୍ ଖର୍ଚ୍ଚ କମେଇ ଦେବେ, କମ୍ୟୁନିକେସନ୍ ଦୃଷ୍ଟିରୁ ପୋର୍ଟ ସାଙ୍ଗରେ ଅନ୍ୟ ନୋଡାଲ ଯେଉଁ ପଏଣ୍ଟସ୍ ଅଛି ତା ସହିତ ଆପଣ କନେକ୍ଟିଭିଟି ଦେବେ। ଏବଂ ଯେଉଁ କଥାଟି ଇନଲ୍ୟାଣ୍ଡ ୱାଟରୱେଜ୍ କଥା କୁହାଯାଇଛି, ଏ ଇନଲ୍ୟାଣ୍ଡ ୱାଟରୱେଜ୍ ତ ବହୁତ ବର୍ଷ ହେଲାଣି ପ୍ରପୋଜାଲ୍ ଥିଲା ଅନେକ ସରକାର ସମୟରେ, ଅନେକ ଦେଶରେ, ମାନେ ଦେଶରେ ଅନେକ ଜାଗାରେ ଥିଲା। ତେଣୁ ଯେତେବେଳେ ଏଇଟା ମ୍ୟାଟେରିଆଲାଇଜ୍ ହେଉଛି ଗୋଟେ ଆଇଡ଼ିଆଟାକୁ, ତାକୁ ଗୋଟେ କ୍ରିଟିସିଜିମ୍ କରିକି ଗୋଟେ ନେଗେଟିଭ୍ ଭ୍ୟୁ ଦେବା ଯେ ମାଇନିଂ ମିନେରାଲ ରିସୋର୍ସେସ୍ ଲୁଟ୍ ହେଇଯାଉଛି, ମୁଁ ଭାବୁଛି କେଉଁଠି ନା କେଉଁଠି ଟିକେ କନଫ୍ୟୁଜ୍ ଅଛନ୍ତି ବା ଟିକେ ଗ୍ରହଣ କରିପାରୁନାହାନ୍ତି ସକାରାତ୍ମକ ଜିନିଷଟିକୁ ଡ୍ୟୁ ଟୁ ପଲିଟିକାଲ କମ୍ପଲସନ୍। ଆଉ ଦ୍ୱିତୀୟ ପଏଣ୍ଟଟି ଯେଉଁ ଓଡ଼ିଶାକୁ କୁହାହେଇଛି ରେୟାର ଆର୍ଥର କରିଡର ତିଆରି ହେବ, ଦେଖନ୍ତୁ, ରେୟାର ଆର୍ଥ ହେଉଛି ଫ୍ୟୁଚର, ଆଜିର ସମୟର ବିଶ୍ୱର ଇକୋନୋମିର ସେଣ୍ଟରରେ ଠିଆ ହେଇଛି। ଯେମିତି ଦିନେ ଗ୍ଲୋବାଲ ପଲିଟିକାଲ ଡାଇନାମିକ୍ସକୁ ପେଟ୍ରୋକେମିକାଲ ବା ପେଟ୍ରୋ ନିୟନ୍ତ୍ରଣ କରୁଥିଲା, ଏବେ ରେୟାର ଆର୍ଥ ହେଉଛି ଫ୍ୟୁଚର ଏନର୍ଜିର ସୋର୍ସ। ଏବଂ ଯେତେବେଳେ ସରକାର ଗୋଟେ ପଦକ୍ଷେପ ନେଉଛନ୍ତି ରେୟାର ଆର୍ଥକୁ ଡେଭଲପ୍ କରିବା ପାଇଁ ଓ ରେୟାର ଆର୍ଥ କରିଡରରେ ଓଡ଼ିଶାକୁ ରଖୁଛନ୍ତି, ମୁଁ ଭାବୁଛି ଜଣେ ଓଡ଼ିଆ ହିସାବରେ ଏବଂ ଓଡ଼ିଶାର ଅର୍ଥନୀତିକୁ ଆଗକୁ ନେବାରେ ବିଶ୍ୱାସ କରୁଥିବା ନୀତି ଲୋକ ହିସାବରେ ଆକୁ ସ୍ୱାଗତ କରିବା କଥା। ଏବଂ ରେୟାର ଆର୍ଥ ହେଲେ କ'ଣ ହେବ? ରେୟାର ଆର୍ଥ ହେଲେ ଇଭି ମ୍ୟାନୁଫ୍ୟାକ୍ଚରିଂ ହବ୍ କମ୍ପାନୀ ଆସିପାରିବେ, ରେୟାର ଆର୍ଥ ହେଲେ ସୋଲାର ମ୍ୟାନୁଫ୍ୟାକ୍ଚରିଂ, ପ୍ୟାନେଲ୍ ମ୍ୟାନୁଫ୍ୟାକ୍ଚରିଂ ୟାର ସେଣ୍ଟର ହେଇପାରିବ। ଏବଂ ଯଦି ରେୟାର ଆର୍ଥରେ ଆମେ ଡିଫେନ୍ସର ହେଉ, ସେମିକଣ୍ଡକ୍ଟରର ଦୁଇଟି ଗ୍ରାଉଣ୍ଡ ବ୍ରେକିଂ ଓଡ଼ିଶା ସରକାର କରିଛନ୍ତି, ଦୁଇଟି ସେମିକଣ୍ଡକ୍ଟର ହବ୍ ମାନେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରିବା ପାଇଁ, ସେଥି ମଧ୍ୟ ରେୟାର ଆର୍ଥ ଗୋଟେ raw material, primary raw material। ତେଣୁ ଏ ଯେଉଁ ଦୁଇଟି ବଡ଼ ଡିସିସନ୍, ଗୋଟେ ହେଲା ରେୟାର ଆର୍ଥ ଆଉ ଗୋଟେ ହେଲା
इस बजट में तीन मुख्य विजन हैं: रफ्तार, क्षमता, सबका साथ। रफ्तार का अर्थ है प्रोडक्टिविटी बढ़ाकर आर्थिक विकास की गति को तेज करना। क्षमता का अर्थ है लोगों की काबिलियत को निखारना, ताकि वे देश की तरक्की में भागीदार बन सकें। और सबका साथ का अर्थ है कि हर परिवार, क्षेत्र के पास कमाई के पर्याप्त संसाधन और मौके हों। ये सबका साथ का अर्थ है। यह बजट सबका साथ, सबका विकास की भावना को ये चरितार्थ करने वाला ये बजट है। मैं इस कल्याणकारी बजट के लिए देश के यशस्वी प्रधानमंत्री आदरणीय नरेंद्र मोदी जी और वित्त मंत्री निर्मला सीतारमण जी का हार्दिक आभार व्यक्त करता हूं। उनका हार्दिक दिल से धन्यवाद करता हूं। यह बजट आत्मनिर्भर भारत और विकसित भारत की दिशा में मील का पत्थर है। साथियों, भारत ने खुद की मैन्युफैक्चरिंग और ऊर्जा सुरक्षा बढ़ाई है। मुझे खुशी है कि इस बजट में जिससे विदेशों से सामान मंगाने की निर्भरता भी कम होगी। बजट में एमएसएमई।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।